କନ୍ଧମାଳ ଜିଲ୍ଲା ଟିକାବାଲି ହାଇସ୍କୁଲ ପଡ଼ିଆ ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ଜନଜାତି ମହୋତ୍ସବ 2023ର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀଙ୍କ ପକ୍ଷରୁ ଆୟୋଜିତ ଜନଜାତି ମହୋତ୍ସବ 2 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିବ। ଏହି ଉତ୍ସବରେ ଜି ଉଦୟଗିରି ବିଧାୟକ ତଥା ଉପବାଚସ୍ପତି ଶ୍ରୀଯୁକ୍ତ ସାଲୁଗା ପ୍ରଧାନ, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ରତନ ମଲ୍ଲିକ, ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଶ୍ରୀଯୁକ୍ତ ଦିଲୀପ କହଁର, ଅଧ୍ୟକ୍ଷ ଟିକାବାଲି ପଞ୍ଚାୟତ ସମିତି, ଶ୍ରୀମତୀ ନମିତା କହଁର, ଜିଲ୍ଲା ପରିଷଦ ସଭ୍ୟା, ଟିକାବାଲି 8 ନମ୍ବର ଜୋନ୍ ଏନ୍ଏସି ଚେୟାରମ୍ୟାନ୍। ଆଉ ଆଜି ଏହି ମଶାଲ ଶୋଭାଯାତ୍ରା ମେଡ଼ିକାଲ ଛକରୁ ବାହାରି ତେଙ୍ଗଡ଼ା ପଥର ବଜାର ଅତିକ୍ରମ କରି ହାଇସ୍କୁଲ ପଡ଼ିଆରେ ଉପସ୍ଥିତ ହୋଇଥିଲେ। ପରେ ବିଧିବଦ୍ଧ ଭାବରେ ପ୍ରଦୀପ
ଏଥିରେ ଆମର ବିଭିନ୍ନ କଳାକାର ଭାଇମାନେ, ଭଉଣୀମାନେ ସମସ୍ତେ ଆଜି ଯୋଗ ଦେଇଛନ୍ତି ନିଜର କଳା ପ୍ରଦର୍ଶନ କରିବା ପାଇଁ। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା।